ଗ୍ରୀସ୍ ରାଜପୁତ୍ର ହୋଇ ମଧ୍ୟ ସେଠାରୁ ବିତାଡ଼ିତ ହୋଇଥିଲେ। ଆଉ ନିଜର ଯୁବା ବୟସରେ ସାଜିଥିଲେ ବ୍ରିଟେନ୍ର ଡ୍ୟୁକ୍। ବ୍ରିଟେନ୍ ରାଣୀଙ୍କୁ ବିବାହ କରି ସାଜିଥିଲେ ପ୍ରିନ୍ସ ଫିଲିପ୍। ସର୍ବାଧିକ କାଳ ସରକାରୀ ଭାବେ ରାଣୀଙ୍କ ସହଯୋଗୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ପ୍ରିନ୍ସ ଫିଲିପ୍‌ଙ୍କ ଶୁକ୍ରବାର ନିଧନ ହୋଇଛି। ହେଲେ ତାଙ୍କ ଜୀବନୀ ଓ ସଂଗ୍ରାମର କାହାଣୀ ଆଜି ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରିଟେନ ରାଜ ପରିବାରର ଏହି ଦ୍ୱିତୀୟ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଦିନେ ରାଜା ଷଷ୍ଠ ଜର୍ଜ ନିଜ ଝିଅଙ୍କୁ ପ୍ରେମ ଅଭିଯୋଗରେ ଦଣ୍ଡିତ କରିଥିଲେ। କିନ୍ତୁ ସେ ପ୍ରେମ ଏତେ ବଳିଆନ ଥିଲା ଯେ ଶେଷରେ ତାଙ୍କୁ ଝିଅ ଏଲିଜାବେଥଙ୍କ ଜୀବନସାଥୀ ଭାବେ ମାନିବାକୁ ରାଜା ଓ ରାଜବାସୀଙ୍କୁ ବାଧ୍ୟ କରିଥିଲା। ଜାଣିବାକୁ ଚାହୁଁଛନ୍ତି କି? ଦେଖନ୍ତୁ ଏହି ରିପୋର୍ଟ। ଜୁନ୍ 10, 1921 ମସିହା ଗ୍ରୀକର ଏକ ଦ୍ୱୀପ ଦେଶ କୋର୍ଫୁଠାରେ ଫିଲିପଙ୍କ ଜନ୍ମ ହୁଏ। ବାପା ହେଉଛନ୍ତି ଗ୍ରୀସର ରାଜପୁତ୍ର ପ୍ରିନ୍ସ ଆଣ୍ଡ୍ରିଉ, ମା ହେଉଛନ୍ତି ବ୍ୟାଟେନବର୍ଗର ରାଜକନ୍ୟା ଆଲିସ୍। ତାଙ୍କ ପରିବାର ଓ ପରମ୍ପରା ପରବର୍ତ୍ତୀ ସମୟରେ ଆଣ୍ଡ୍ରିଉଙ୍କୁ ଗ୍ରୀସ୍ ଓ ଡେନମାର୍କର ପ୍ରିନ୍ସ ଭାବେ ପରିଚିତ କରାଇଥିଲା। କିନ୍ତୁ କିଛି ବର୍ଷ ପରେ ଗ୍ରୀସ୍ ସେନାର ଅତ୍ୟାଚାର ସହିବାକୁ ପଡ଼ିଲା। ଏପରିକି ସେନା ତାଙ୍କୁ ଦେଶାନ୍ତର ଆଦେଶ ଦେଲେ। ଏହି ସମୟରେ ବ୍ରିଟେନର ଯୁଦ୍ଧଜାହାଜରେ ତାଙ୍କୁ ଇଟାଲୀର ଏକ ନିରାପଦ ସ୍ଥାନକୁ ନେଇ ଆସିଥିଲେ ବ୍ରିଟେନ ସେନା। ସେତେବେଳେ ଫିଲିପ୍ ଜଣେ ଶିଶୁପୁତ୍ର ଥିଲେ। ଦିନ ପରେ ଦିନ ବିତିଲା। ଶିଶୁପୁତ୍ରକୁ ଧରି ଅନେକ ମାନସିକ ଅଶାନ୍ତି ଭିତରେ ଜୀବନ ବିତାଉଥିଲେ ପ୍ରିନ୍ସେସ୍ ଆଲିସ୍। କିନ୍ତୁ ତାଙ୍କର ସ୍ନାୟୁଗୁଡ଼ିକ ଦୁର୍ବଳ ହୋଇଯିବାରୁ ସେ ପାଗଳ ପ୍ରାୟ ହୋଇଗଲେ। ଆଉ ଶେଷରେ ତାଙ୍କୁ ପାଗଳଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଗଲା। ଏହି ସମୟରେ ଫିଲିପଙ୍କୁ 8 ବର୍ଷ ବୟସ ହୋଇଥାଏ। ମା ଛେଉଣ୍ଡ ରାଜପୁତ୍ର, ପୁଣି ଦେଶାନ୍ତରର କଷ୍ଟ। ଏ ଭିତରେ ଅନେକ ଦିନ ବିତିଲା। ସ୍କଟଲ୍ୟାଣ୍ଡର ଏକ ସ୍କୁଲରେ ପଢ଼ା ଶେଷ କରି ବ୍ରିଟେନର ରୟାଲ ନେଭି କଲେଜରେ ଯୋଗଦେଲେ ଫିଲିପ୍। ଏହି ସମୟରେ ବ୍ରିଟେନ ଯୁଦ୍ଧରେ ଯୋଗ ଦେଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ ଆଉ ସାରା ବିଶ୍ୱ ଏଥିରେ ଥରହର ହେଉଥାଏ। ଫିଲିପଙ୍କ ପ୍ରଥମ ଥର ପାଇଁ ଭାରତ ମହାସାଗରର ଛାତି ଉପରେ ଶତ୍ରୁ ପକ୍ଷକୁ ଦମନ କରିବା ପାଇଁ ସୁଯୋଗ ମିଳିଥିଲା। ଏ କାର୍ଯ୍ୟକୁ ସେ ସୁଚାରୁ ରୂପେ ତୁଲାଇ ପାରିବା ହେତୁ ତାଙ୍କୁ ପ୍ରଶଂସା ବି ମିଳିଥିଲା। ହେଲେ ଯୁବକ ଫିଲିପଙ୍କ ଅମାନିଆ ମନ ଆଉ ନିଜ ନିୟନ୍ତ୍ରଣରେ ନ ରହି ପଡ଼ିଲା ରାଜକନ୍ୟା ଏଲିଜାବେଥଙ୍କ ପ୍ରେମରେ। ଦୁହେଁ ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ତାକୁ ନେଇ ନାଭାଲ ଏକାଡେମୀରେ ଚର୍ଚ୍ଚା ହେଉଥାଏ। ସେତେବେଳେ ଏଲିଜାବେଥଙ୍କୁ ମାତ୍ର 13 ବର୍ଷ ବୟସ। ଉଭୟଙ୍କ ପାଇଁ ଚିଠିପତ୍ର ଆଦାନ ପ୍ରଦାନ ଓ ସାକ୍ଷାତ ମହତ୍ତ୍ୱ ରକ୍ଷା କରୁଥାଏ। ଏହି ସମୟରେ ରାଜା ଷଷ୍ଠ ଜର୍ଜ ଆସିଥିଲେ ନାଭାଲ ଏକାଡେମୀ ପରିଦର୍ଶନରେ। ଆଉ ତାଙ୍କ ନଜରରେ ଆସିଲା ଫିଲିପ୍ ଓ ରାଜକନ୍ୟାଙ୍କ ଏହି କାହାଣୀ। ବିଷୟକୁ ଜାଣିଲା ପରେ ରାଜା ଦଣ୍ଡବିଧାନ କରିଥିଲେ ବି ବେଶ୍ ଖୁସି ହୋଇଥିଲେ। ପରମ୍ପରା ଅନୁସାରେ ତାଙ୍କ ଅନ୍ତେ ଏଲିଜାବେଥ ରାଣୀ ହେବେ। ଏଣୁ ଏଲିଜାବେଥକୁ ଯିଏ ବାହା ହେବ ସେ ରହିବେ ରାଜପ୍ରସାଦରେ। ରାଜା ଏଲିଜାବେଥଙ୍କ ପାଇଁ ଭଲ ପାତ୍ର ଖୋଜୁଥାନ୍ତି। ଆଉ ସେହି ଭିତରେ ବଢୁଥାଏ ଫିଲିପ୍ ଓ ଏଲିଜାବେଥଙ୍କ ପ୍ରେମ କାହାଣୀ। ଧୀରେ ଧୀରେ ବ୍ରିଟିଶ ସାମ୍ରାଜ୍ୟର ଅନ୍ତ ହେଉଥାଏ। ଆଉ ସୀମିତ ରାଜକୀୟ ପରିବେଶରେ ରାଜା ଷଷ୍ଠ ଜର୍ଜ ଏଲିଜାବେଥଙ୍କ ପ୍ରେମିକ ତଥା ରାଜକୁମାର ଫିଲିପଙ୍କୁ ନିଜର ଜ୍ୱାଇଁ ଭାବେ ସ୍ୱୀକାର କରିଥିଲେ। ନଭେମ୍ବର 20 ତାରିଖ 1947 ମସିହାରେ ତାଙ୍କର ବିବାହ ହେଲା। ସେଇଦିନ ତାଙ୍କୁ ଏଡିନବର୍ଗର ରାଜା ଭାବେ ମଧ୍ୟ ଘୋଷଣା କରାଗଲା। Bureau report, Nandighosh digital.